Excuse me, if you don't mind, ମୋତେ ଲାଗୁଛି ଆପଣ ମୋର ଫଟୋ କ୍ଲିକ୍ କରୁଥିଲେ କି କିଛି ଭିଡ଼ିଓ ବନାଉଥିଲେ।
ସାର୍, ମୋ ଝିଅ ମୋତେ ଦେଖିଲା, ଚିହ୍ନି ପାରିଲାନି, କିଛି କହିଲାନି। ସେ ଠିକ୍ ଅଛି ତ?
ଦେଖନ୍ତୁ, ଏବେ ଏବେ ସେନ୍ସ ଫେରିଛି, ନର୍ମାଲ ହେବାକୁ କିଛି ଟାଇମ୍ ଲାଗିବ। ତା ବ୍ରେନ୍କୁ ଏବେ ରେଷ୍ଟ ଦରକାର। ଆଉ ଗୋଟେ ଦିନ ପରେ ସେ ବେଟର ରେସ୍ପଣ୍ଡ କରିପାରିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ଲିଜ୍ ବାହାରେ ଆପଣ ଅପେକ୍ଷା କରନ୍ତୁ।
ମୋ ହଜବେଣ୍ଡ ଆସିକି ତାକୁ ଟିକେ ଦେଖିପାରିବେ?
ଏବେ ସେ ଶୋଇଯାଇଛି, ପଛରେ ଆସିଲେ ଭଲ ହେବ।
ନାଇଁ କଣ, ମୁଁ ବା ନିଜେ ଦେଖିଲି ଯେତେ ତିନି ଚାରି ଥର ତମେ ଫୋନଟା ବୁଲେଇଲେ ଏପଟେ।
କାହିଁ ଫଟୋ ଉଠେଇବି ସାର୍?
ଆରେ କାହିଁକି, ମୁଁ କେମିତି ଜାଣିବି? ତମେ ଏଠି ଆସିଛ କଣ ପାଇଁକା?
ମେସେଜ ଚେକ୍।
ଆରେ ମୁଁ ନିଜେ ଚେକ୍ କରି ତମେ ତିନି ଚାରି ଥର ଫୋନଟା ଏପଟେ ଧରିକି
ସଞ୍ଜୟ, ଏତେ ଜୋରେ ପାଟି କ'ଣ କରୁଛ? ଏଇଟା ହସ୍ପିଟାଲ, ତମକୁ ଟିକେ ଖରାପ ଲାଗୁନି?
ଆରେ ରୁହ ଅରୁ, ତମେ କିଛି ବି ଜାଣିନ, let me handle this.
Madam, sir ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଥିଲି। ହଁ, ଆପଣ ଟିକେ ତାଙ୍କୁ ବୁଝାନ୍ତୁ। ମୁଁ କାହିଁ ତାଙ୍କର ଫଟୋ ଉଠେଇବି କହିଲେ? ମୁଁ ତମର ମେସେଜ ଚେକ୍ କରୁଥିଲି।
ଆଚ୍ଛା, ଉଠେଇନୁ, ତାହେଲେ ଦେଖା ଫୋନ୍, ଦେଖା ତୋର ଫୋନ୍। ଏବେ ସତ କି ମିଛ ଜଣା ପଡ଼ିଯିବ। ଦେଖା, ଗ୍ୟାଲେରୀ ଦେଖା ତୋର। ଦେଖଉନୁ, ଜଣା ପଡେ ସତ କି ମିଛ।
ସଞ୍ଜୟ, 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 ସେ କାହିଁ ତମର ଫଟୋ ଉଠେଇବେ? ଆରେ ସେ ତାଙ୍କ ଫ୍ରେଣ୍ଡକୁ ଦେଖିବାକୁ ଆସିଥିଲେ, ସେ ହାର୍ଟ ପେସେଣ୍ଟ। ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତମେ ଆସିଲ, ଆସ। ଆହୁତିର ସେନ୍ସ ଆସିଲା, ସେ ମୋତେ ଦେଖିଲା।
ଗଡ୍ is great ଅରୁ। ଆଚ୍ଛା, ସେ କିଛି କହୁଥିଲା?
ନାଇଁ, ଟାଇମ୍ ଲାଗିବ, କିନ୍ତୁ ସେ ଡକ୍ଟରଙ୍କ କଥାକୁ ରେସ୍ପଣ୍ଡ କଲା, ମୋତେ ଚିହ୍ନିଲା। ଡକ୍ଟର କହିଲେ ଧୀରେ ଧୀରେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। Sanju, I am so happy. ମୁଁ ଏଇ କଥାଟା କହିବା ପାଇଁ କି ତମ ପାଖକୁ ଆସୁଥିଲି, ଆଉ ଏଠି ଦେଖିଲା ବେଳେ ତମେ ଏତେ ଜୋରେ ଚିଲଉଛ। ସଞ୍ଜୁ, ମୁଁ ତ ଆଗରୁ ଏମିତି ତମକୁ କେବେ ରିଆକ୍ଟ କରିବା ଦେଖିନଥିଲି। କ'ଣ ହେଇଛି ସଞ୍ଜୁ?
ମୋତେ ଛାଡ଼।
ମା, ଏତେବେଳ ହେଲାଣି, ସମସ୍ତେ ଖାଇସାରିଲେଣି, ଆପଣ ବି ଆସନ୍ତୁ ଖାଇଦେବେ।
ରହରେ ମା, ସଞ୍ଜୁ ଆସିସାରୁ, ତାପରେ ମୁଁ ଖାଇବି। ପିଲା ଦୁଇଟା ମୋର ଦିନ ରାତି ହସ୍ପିଟାଲରେ ଅଧିଆ ପଡ଼ିଛନ୍ତି, ମୋତେ ଏଠି କିଛି ଭଲ ଲାଗୁନି।
ହଁ, ଆପଣ ଯାହା କୁହନ୍ତୁ ମା, ଏମିତି ଆମ ଘରେ ଆଗରୁ କାହାର ବି ହେଇନି। ଏତେ ବଡ଼ ଅପରେସନ୍, ବାପରେ ବାପ, ସେ ଛୁଆର ସାହସକୁ ମାନିବାକୁ ପଡ଼ିବ। ବୁଝିଲେ ମା, ମୋତେ ତ ଲାଗୁଛି ଆହୁତିର ଏ ବେମାରୀଟା ତାର ପ୍ରକୃତ ବାପା ମାଆଙ୍କ ଆଡ଼ୁ ହିଁ ଆସିଛି। ମୋ ମା କହୁଥିଲା ଏଇସବୁ ବେମାରୀ ହେରିଡେଟରୀ, ବାପା ମାଆଙ୍କ ଆଡ଼ୁ ଛୁଆମାନଙ୍କ ପାଖକୁ ଆସେ।
ସୁଲଗ୍ନା, ତୁ ବେଳେବେଳେ କି କଥା କହୁ ମୁଁ କିଛି ବୁଝିପାରେନି। ଯଦି ବି ହେଇଥିବ ହେଇଥିବ, ସେ କଥା ଏବେ କାହିଁକି ପଡ଼ିଛି ଶୁଣେ? ମୀନ, ଏ ମୀନ, ଆରେ ଏଇଠି ତ ଥିଲା, କୁଆଡ଼େ ଚାଲିଗଲା କେଜାଣି?
ମା, ଆପଣ ବସନ୍ତୁ, ମୁଁ ଦେଖୁଛି।
ଏଇଠି ତ ମୋ ପୁଅ ଆସିଲାଣି। ଆରେ ବାପା, ଆ। ଆରେ ବାବା, ମୁଁ ପୁରା ନ ଖାଇ ତତେ ଅପେକ୍ଷା କରିକି ବସିଥିଲି।
ତୁ ଏଯାଏଁ ଖାଇନୁ? ବାପା?
ବାବା ଖାଇସାରିଲେଣି, ଯାଇକି ରେଷ୍ଟ ନେଉଛନ୍ତି। ତାଙ୍କ ଦେହଟା ଟିକେ ଭଲ ଲାଗୁନି ତ। ଆଚ୍ଛା, ତୁ ଯା, ହାତ ମୁହଁ ଧୁଆ ଧୁଇ କରିଦେ, ମୁଁ ତୋ ପାଇଁ ଖାଇବାକୁ ବାଢ଼ୁଛି, ଯା।
ମା, ମୁଁ କ'ଣ କହୁଥିଲି କି, ନାଇଁ ଥାଉ, ବାଢ଼େ। ହଁ।
ହଉ।
ଚାଲ।
ଆ।
ତୁ ବସ ଏଠି।
ଥାଉ।
ହଁ।
ଆପଣ ବସନ୍ତୁ, ମୁଁ ବାଢ଼ି ଦେଉଛି।
ହଁ। ଆରେ ସଞ୍ଜୁ, ଆଉ କିଛି ଖବର ମିଳିଲା ଆମ ଆହୁତିର?
ହଁ ମା, ଆହୁତିର ସେନ୍ସ ଆସିଲାଣି। ଅରୁ ଯାଇଥିଲା ତାକୁ ଦେଖିବା ପାଇଁକା, ଆଉ ଡକ୍ଟର କହିବାରୁ ସେ ଆଖି ଖୋଲିଲା। ମୋତେ ଲାଗୁଛି କାଲି ସୁଦ୍ଧା ଭଲ ରେସ୍ପଣ୍ଡ କରିବ।
ଏଇଟା ତ ବଡ଼ ଖୁସିର ଖବର। ଏ ଯାଏଁ ଆପଣ ଏ କଥା ଜଣେଇ ନାହାନ୍ତି କେମିତି ଭାଇ? ଏ କଥା ବାପା, ସଂଗ୍ରାମ, ବଡ଼ମା ସମସ୍ତେ ଜାଣିଲେ କେତେ ଖୁସି ହେବେ।
ସବୁ ସେଇ ଗୁରୁଜୀଙ୍କ ଆଶୀର୍ବାଦରେ ସଞ୍ଜୁ, ବୁଝିଲୁ? ତୁ ସିନା ତାଙ୍କ ପାଖକୁ ଯାଉନଥିଲୁ, ହେଲେ ନିଜେ ଦେଖିଲୁ ଟି ଏବେ ତାଙ୍କର କେତେ ମହିମା।
ହଁ ମା, ଏଇଟା ମେଡ଼ିକାଲ ସାଇନ୍ସ ଆଉ ଗୁରୁଜୀଙ୍କ ଆଶୀର୍ବାଦ, ଏଇଟା ଦୁଇଟା ଯାକର ରେଜଲ୍ଟ।
ଆଉ ଆମ ସମସ୍ତଙ୍କ prayer B.
Yes, of course, that goes without saying.
Ahuti Das. ଆମେ ତାଙ୍କ ସ୍କୁଲରୁ ଆସିଛୁ ତାଙ୍କୁ ଦେଖା କରିବାକୁ। ଦେଖା ହେଇପାରିବ କି?
ସେ ତ ଏବେ ଆଇସିୟୁରେ ଅଛନ୍ତି, ଆପଣ ସେଠିକି ଯାଇପାରିବେନି।
ରଶ୍ମି।
ଭାଉଜ, ଭାଉଜ, ନମସ୍କାର।
ନମସ୍କାର। ହଁ, ହେଲା।
ଭାଉଜ, ସିଧା ସ୍କୁଲରୁ ଆସିଛୁ। ଏମାନେ ଦୁଇ ଜଣ ବି କହିଲେ ଆହୁତିକୁ ଦେଖା କରିବା ପାଇଁ। ମୁଁ ମନା କଲି ଯେ ଏମାନଙ୍କୁ ଭିତରକୁ ଛାଡ଼ିବେନି, ହେଲେ ଏମାନଙ୍କର ତ ଗୋଟିଏ ଜିଦ୍ ଯେ ଆହୁତିକୁ ସେମାନେ ଦେଖା କରିବେ, ସେଇଥିପାଇଁ ନେଇ ଆସିଲି।
ଭଲ କରିଛ ତମେ ଏମାନଙ୍କୁ ନେଇ ଆସିଛ। ଆଚ୍ଛା, ମୁଁ ୟାଙ୍କୁ ତ ଆଗରୁ କୋଉଠି ଦେଖିନଥିଲି।
ଆଣ୍ଟି, ଇଏ ମାଧବ, ଆମ ସ୍କୁଲର।
ମୁଁ ତମ ନାଁଟା ଆଗରୁ ଶୁଣିଛି। ହଁ, ଆହୁତିଠୁ ତମ ନାଁଟା ଶୁଣିଛି।
ଭାଉଜ, ସ୍କୁଲର ସବୁ ପିଲାମାନେ ଆଜି ଆହୁତି ପାଇଁ ପ୍ରେ କରିଛନ୍ତି। ଏବେ କେମିତି ଅଛି ସେ?
ତାର ସେନ୍ସ ଫେରିଲାଣି। ଅଳ୍ପ ସମୟ ପାଇଁ ତାକୁ ଭେଟିବା ପାଇଁକି ଡକ୍ଟର ମୋତେ ଛାଡ଼ିଲେ। ସେ ମୋତେ ଖାଲି ଚାହିଁଲା। ଭାବୁଛି ସେ ସବୁ ଜାଣିପାରୁଥିବ। ଏବେ ଆମକୁ ତା ସହିତ ବେଶୀ କଥାବାର୍ତ୍ତା ହେବାକୁ ମନା କରିଛନ୍ତି।
ମୁଁ ବୁଝିପାରୁଛି। ମୁଁ ଶୁଣିଛି ଯେ ଏଇଟା ଗୋଟେ ବହୁତ ବଡ଼ ସର୍ଜରୀ। ହେଲେ ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। She is a brave girl. She will bounce back.
ତମେ କ'ଣ ଆହୁତିର କ୍ଲାସମେଟ୍?
ନା ଆଣ୍ଟି, ସେମ୍ ସ୍କୁଲ ବଟ୍ ଅଲଗା କ୍ଲାସ୍।
ତମ କଥା ଆହୁତି ସବୁବେଳେ କୁହେ। ଆଚ୍ଛା, ତମେ କେବେ ଆମ ଘରକୁ ଆସିଛ?
ନା ଆଣ୍ଟି।
ଠିକ୍ ଅଛି, ଆହୁତି ଭଲ ହେଇଯାଉ, ଆମେ ସେଲିବ୍ରେଟ୍ କରିବା, ହେଲା? ତମେ ସାଙ୍ଗମାନେ ନିଶ୍ଚୟ ଆସିବ।
ଭାଉଜ, ମୁଁ ଏବେ ଆସୁଛି, ଏମାନଙ୍କୁ ପୁଣି ସ୍କୁଲରେ ଛାଡ଼ିବାର ଅଛି, ସ୍କୁଲ ବସ୍ ଟାଇମ୍ ବି ହେଇଗଲାଣି। ମୁଁ ପୁଣି ଆସିବି। ହଁ।
ଆଉ ହଁ, thanks for coming.
ଆସୁଛି ଭାଉଜ, ନମସ୍କାର।
ବାବୁ, ବୋହୁମାଙ୍କ ଖାଇବା।
କିଏ କକା, କ'ଣ ହେଇଛି ତମର? ଏମିତି ମୁହଁ ଶୁଖେଇ ବୁଲୁଛ ସେତେବେଳୁ?
ଆରେ କହନି ତା କଥା। ଅପା କହୁଥିଲେ ପରା, ଇଏ ବି ତାଙ୍କ ପାଖରେ ବସି ନ ଖାଇ ନ ପିଇ ଠାକୁରଙ୍କୁ ଡାକୁଥିଲା, କାହିଁକି ନା ସେ ଆହୁତିକି ଭାରି ଭଲ ପାଏ।
ଆରେ କାକା, ଆହୁତିର ସେନ୍ସ ଫେରିଲାଣି। ଯାହା ହଉ, ତମ ପ୍ରେୟର ଗୁଡ଼ା ସବୁ କାମ ଆସିଛି। ଏବେ ଆଉ ଏମିତି ମୁହଁ ଶୁଖେଇ ବୁଲନି, ଓକେ?
ସବୁ ସେଇ ଠାକୁରଙ୍କ ଇଚ୍ଛା ବାବୁ। ମୁଁ ଗୋରଖନାଥଙ୍କ ପାଖରେ ମାନସିକ କରିଛି।
ହଉ ଦିଅ, ମାମୁଁ ଆସୁଛି।
ହଁ ଭାଇ, ଗୋଟେ ସେକେଣ୍ଡ। ଅପାଙ୍କ ପାଇଁ ଆଉ କିଛି ପଠେଇବେ କି? ମାନେ ଶାଢ଼ୀ, ଟାୱେଲ୍ କିଛି?
ନାଇଁ, ସେତେ କିଛି କହିନି। ଦରକାର ହେଲେ ମୁଁ ଆସି ନେଇଯିବି। ହଁ।
ହଉ, ଠିକ୍ ଅଛି ଭାଇ, ଆପଣ ଜଲ୍ଦି ଯାଆନ୍ତୁ, ଅପାଙ୍କୁ ଭୋକ ଲାଗିବଣି।
ଆସିଲି ମା।
ଦିଦି, ସେ ଆହୁତି ଦାସର ପ୍ୟାରେଣ୍ଟସ୍ କିଛି କହିଲେନି। ସେମାନେ ଏଯାଏଁ ଆଡ଼ମିସନ୍ କରିନାହାନ୍ତି। ଆମେ ତାଙ୍କ ପାଇଁ ୱେଟ୍ କରିବା ନା ଆଉ କାହାକୁ ଆଡ଼ମିସନ୍ ଦେଇଦେବା? ଆକ୍ଚୁଆଲି କିଛି ପ୍ୟାରେଣ୍ଟସ୍ ବାରମ୍ବାର କଲ୍ କରିକି ରିକ୍ୱେଷ୍ଟ କରୁଛନ୍ତି।
ସେମିତି ତ ହେବା କଥା ନୁହେଁ। ସେ ଝିଅ ଆଉ ତା ମା ନିଜ ଆଡ଼ୁ ଏତେ ଇଣ୍ଟରେଷ୍ଟ ଦେଖାଉଥିଲେ, ପୁଣି କ'ଣ ହେଲା? ହଉ, ତମେ ରୁହ, ମୁଁ ଥରେ ତାଙ୍କ ସହିତ କଥା ହେଇଯାଏ, ତାପରେ ଆମେ ଡିସାଇଡ଼୍ କରିବା।
ଏବେ ଟୁରିଜିମ୍ ସେକ୍ରେଟାରୀଙ୍କ ଅଫିସରୁ କଲ୍ ଆସିଥିଲା। ତାଙ୍କର କେଉଁ ଜଣେ ଷ୍ଟାଫ୍ଙ୍କ ଝିଅର ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। କହିଲେ ମ୍ୟାଡ଼ାମକୁ କହିଦେବ, ଏଇଟା ଯେମିତି ହେଲେ ବି କରିବାକୁ ପଡ଼ିବ।
ଆଚ୍ଛା, ଯେମିତି ହେଲେ। ଯାଅ, ତାଙ୍କୁ ଫୋନ୍ କରିକି କୁହ ଯେ ପଲ୍ଲବୀ ରୟ ଏମିତି ସ୍କୁଲ ଖୋଲିନି ଯେ ଯେଉଁଠି ଯିଏ ନାହିଁ ସେ ଆଡ଼ମିସନ୍ ପାଇଯିବ। ମୁଁ ଏଠି କାହା ଦୟାରେ ବଞ୍ଚିନି ଯେ କାହା କଥାକୁ ଖାତିର କରିବି। ତମେ ଯା, ମୁଁ ଅରୁନ୍ଧତୀ ମ୍ୟାମଙ୍କ ସହିତ କଥା ହୁଏ, ତାପରେ ଡିସାଇଡ଼୍ କରିବା।
Okay ma'am.
ଓଡ଼ିଶା ଭାଇରାଲ ନ୍ୟୁଜ୍ରେ ଏମିତି କ'ଣ ଥିଲା କି ଯେ ପେପର ଗୁଡ଼ା ଚିରା ହେଇଛି? ମୁଁ କିଛି ମିସ୍ କରୁନି ତ?
ଇରେ, ଓ ଆରେ, ଏଇଟା ତ ଆଉ ଗୋଟେ ଫୋନ ନୁହଁ, ଗୋଟେ ଚଲତା ଫିରତା ଟେଲିଫୋନ ଏକ୍ସଚେଞ୍ଜ ହେଇଗଲାଣି। ଯେତେବେଳେ ନାଇଁ ଖାଲି ପେ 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 ପେ। ହଁ, ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାର୍। ମୁଁ ଜଣେ ରିସର୍ଚ୍ଚ ସ୍କଲାର କହୁଥିଲି। If you don't mind, ମୋତେ ଟିକେ ଆପଣଙ୍କର ହେଲ୍ପ ଦରକାର ଥିଲା।
ହଁ, yes, why not, why not. ଆପଣଙ୍କ ନାଁ?
ପୁଷ୍ପା, ପୁଷ୍ପା ପଟ୍ଟନାୟକ। ଆପଣ ମୋତେ ପୁଷ୍ପା ଡାକିପାରିବେ।
ହଁ, ପୁଷ୍ପା। ଆଚ୍ଛା ପୁଷ୍ପା, କ'ଣ ହେଲ୍ପ ଦରକାର ଥିଲା?
ଆକ୍ଚୁଆଲି ସାର୍, ମୁଁ modern Odia journalism and its impact on society ଉପରେ ଗୋଟେ ଥେସିସ୍ ଲେଖୁଛି। ଆପଣଙ୍କ ମ୍ୟାଗାଜିନ୍ ତ ବହୁତ ହି ଫେମସ୍। ମୁଁ କିଛି ପୁରୁଣା ଇସ୍ୟୁସ୍ ଦେଖିବାକୁ ଚାହୁଁଥିଲି।
Thanks Pushpaji. ହେଲେ ଆମ ମ୍ୟାଗାଜିନ୍ଟା ତ ସେତେ ପପୁଲାର ନୁହେଁ। ହଁ, ଗୋଟେ କଥା, ଆମେ ସବୁ ଏମିତି ନ୍ୟୁଜ୍ ପିକଅପ୍ କରୁ, ଆମ ସମାଜର ଯେତେ ସବୁ ମୁଣ୍ଡିଆଳ ଅଛନ୍ତି ତାଙ୍କ ମୁଣ୍ଡ ପୁରା ଗରମ ହେଇଯାଏ। ମାନେ ସମାଜକୁ ପୁରା ହଲେଇ ଦିଏ। ମୁଁ ହାର୍ଡ କୋର୍ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ କଥା କହୁଛି।
ଏକ୍ଜାକ୍ଟଲି ସାର୍, ମୁଁ ତ ସେଇଥିପାଇଁ ଆପଣଙ୍କୁ କଣ୍ଟାକ୍ଟ କରିଛି। ମୋର ଗୋଟେ ଫ୍ରେଣ୍ଡ କହିଲା ଏଇ ନମ୍ବରରେ କଣ୍ଟାକ୍ଟ କର, ତୋର ଯାହା ଦରକାର ସବୁ ପାଇଯିବୁ।
ହଁ, ଆପଣଙ୍କ ଫ୍ରେଣ୍ଡ ନିହାତି ଜଣେ ସ୍ମାର୍ଟ।
ତେବେ ସାର୍, ମୁଁ ଆପଣଙ୍କୁ କେଉଁଠି ଭେଟିପାରିବି?
ନାଇଁ, ମୁଁ ଆପଣଙ୍କୁ ମୋ ଅଫିସର ଲୋକେସନଟା ସେୟାର କରିଦେବି, ମାନେ ହ୍ୱାଟ୍ସଆପ୍ କରିଦେବି। ଆଚ୍ଛା ପୁଷ୍ପାଜି, ତମର ଏଇ ନମ୍ବରଟାରେ ହ୍ୱାଟ୍ସଆପ୍ ଅଛି ତ?
ହଁ ସାର୍, ଏଇ ନମ୍ବରରେ ମୋର ହ୍ୱାଟ୍ସଆପ୍ ଅଛି। ମୁଁ ଆପଣଙ୍କୁ କଲ୍ କରିକି ଆସିଯିବି।
ଠିକ୍ ଅଛି, ଆସନ୍ତୁ। ମୋ ଦ୍ୱାରା ଯାହା ସମ୍ଭବ, ମାନେ ଯେତିକି ହେଲ୍ପ କରିବା କଥା ମୁଁ ସବୁ କରିବି।
Thank you, thank you so much sir. You made my day. Thank you so much.
Welcome, welcome.
Welcome to Odisha Viral News.
ସବୁ ଅନନୋନ୍ ନମ୍ବରରୁ ଫାଲତୁ କଲ୍ ଆସେନି, କିଛି କିଛି ଏମିତି ବି କଲ୍ ଆସେ। ଜୟ ଜଗନ୍ନାଥ।
Mama.